ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ କୌଣସି ପ୍ରକାର ସିଲେଇର ରିଲେଟେଡ଼୍ ଭିଡ଼ିଓ ନେଇକି ଆସିନି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କିଛି ଏମିତି ଭିଡ଼ିଓ ଯେଉଁଟାକି ଯାହା ମାଧ୍ୟମରେ ଆପଣ ସିଲେଇ ଉପରେ କିଛି ଟିପ୍ସ ମୁଁ ଆପଣମାନଙ୍କୁ ଦେବି ଆଉ ଆପଣମାନେ କିଛି ଶିଖିପାରିବେ, ଆପଣମାନେ ଆପଣମାନଙ୍କର ଫ୍ୟୁଚରରେ କିଛି କରିପାରିବେ। ସେଇ ରିଲେଟେଡ଼୍ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି। ସ୍ପେସିଫିକ୍ ଏଇ ଭିଡ଼ିଓଟି ଗୃହିଣୀମାନଙ୍କ ପାଇଁ, ଯେଉଁମାନେ ଘରେ ବସିଛନ୍ତି, ଯେଉଁମାନଙ୍କର ଛୁଆ ପିଲା ଅଛି, କିଛି କରିବାକୁ ଚାହୁଁଛନ୍ତି। ସ୍ପେସିଫିକ୍ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି। ତ ସେମାନେ ଯଦି କିଛି କରିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ମୁଁ ଆଶା କରୁଛି ଆପଣମାନଙ୍କର ଯଦି ସେମିତି କିଛି ଇଚ୍ଛା ଅଛି ତ ସେଇ ଇଚ୍ଛା ବୋଧେ ପୂରଣ ହେଇପାରେ କି ମୋର ଏଇ କଥା ଯେଉଁ କହିବି ଆପଣମାନଙ୍କର କାମରେ ଲାଗିପାରେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଏଭଳି ଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି ତ ପ୍ଲିଜ୍ କମେଣ୍ଟସ୍ କରନ୍ତୁ। କମେଣ୍ଟସର ରିପ୍ଲାଏ ମୁଁ ନିହାତି ଆପଣମାନଙ୍କର ସମସ୍ତଙ୍କର ଦେବାକୁ ସଦାବେଳେ ସଦାସର୍ବଦା ଚେଷ୍ଟା କରୁଛି। ତ ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କ ପାଇଁ ସିଲେଇ ରିଲେଟେଡ଼୍ ମୁଁ ବହୁତ ଭିଡ଼ିଓ ନେଇକି ଆସିଛି, ଯେମିତିକି ବ୍ଲାଉଜ୍ ହେଉ, ପେଟିକୋଟ୍ ହେଉ, ବିଭିନ୍ନ ପ୍ରକାରର ବ୍ଲାଉଜ୍ ନେଇକି ଆସିଛି, ବ୍ଲାଉଜ୍ର ଡିଜାଇନ୍ ନେଇକି ଆସିଛି, ଶାଢ଼ୀରେ କେମିତି ଫଲ୍ ଲଗେଇକି ନେଇ ଆସିଛି, ସାଲୱାର କଟିଂ ନେଇ ଆସିଛି, ସବୁ ପ୍ରକାର ହେମିଂ, ହାତ ସିଲେଇ, କାଜ ବୋତାମ, ସବୁ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ମୋର ଏଇ ଚ୍ୟାନେଲରେ ଅଛି। ଯଦି ଜଣେ ଶିଖିବାକୁ ଚାହୁଁଛି ତ ପ୍ରପର୍ ୱେରେ ଯାଇକିରି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକଟି ଭିଡ଼ିଓ ଦେଖିବେ ତ ନିହାତି ଭାବେ ଆପଣମାନେ କିଛି ଶିଖିପାରିବେ। ଯଦି କିଛି କରିବାକୁ ଚାହୁଁଛନ୍ତି ନିହାତି ଭାବେ ସେଠୁ କିଛି ଶିଖିପାରିବେ। କୌଣସି ଜାଗାକୁ ଯାଇକି ଏତେ ମୋଟା ମୋଟା ଫିସ୍ ଭରିକି ଆପଣମାନଙ୍କୁ ସିଲେଇ ଶିଖିବାର ଜରୁରତ ନାହିଁ। ଯଦି ବି କିଛି ଡାଉଟ୍ ରହୁଛି ତ ମୁଁ ସେସବୁ ଜିନିଷ କ୍ଲିୟର କରିବା ପାଇଁ ବି ରେଡ଼ି ଅଛି। ତ ତାହେଲେ ମୁଁ ଚାହୁଁଛି ଆପଣମାନେ ଶିଖନ୍ତୁ, ନିଜେ କରନ୍ତୁ। ତ ସେଥିପାଇଁ ଜଣେ ଯଦି କରିବାକୁ ଚାହୁଁଛି ଟେଲରିଂ କାମ ବା ଡିଜାଇନିଂ କାମ, ଯେଉଁଟାକି ଆଜିକାଲି ରେଟ୍ରେ ଆଉ ଟେଲରିଂ ତ ସେତେ କେହି କହୁନାହାନ୍ତି, ତ ଡିଜାଇନର ମାନେ କ'ଣ? ମାନେ ଆମେ ଗୋଟେ ଜିନିଷକୁ ନୂଆ ଡିଜାଇନର ଭାବରେ ଉଦ୍ଭାବନ କରିବା, ଯେଉଁଟାକି ଆମର ଖୁଦ୍ କା ଡିଜାଇନ୍ ହେଇଥିବ, ତାକୁ ଡିଜାଇନର ହିଁ କହନ୍ତି। ତ ଏମିତି ଟ୍ୟାଲେଣ୍ଟେଡ଼ ବି ବହୁତ ଟେଲରଙ୍କ ପାଖରେ ଥାଏ। ସେମାନେ ନିଜେ ନିଜେ ବି କିଛି ନିଜର ମାଇଣ୍ଡରୁ ବାହାର କରିକି କିଛି ନୂଆ ନୂଆ ଡିଜାଇନ୍ କରିପାରନ୍ତି। ହୁଏତ ସେମାନଙ୍କ ପାଖରେ ସାର୍ଟିଫିକେଟ୍ ନଥାଏ, କିନ୍ତୁ ସେମାନଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଥାଏ। ତ ସେଇ ସାର୍ଟିଫିକେଟ୍ ନ ହେବା ହେତୁ ବି ସେମାନେ କିଛି କରିପାରନ୍ତିନି କି ଡିଜାଇନର ନାଁଟା ତାଙ୍କ ପାଖରେ ବୋଧେ ଲାଗିପାରେନି। କିନ୍ତୁ ସେମାନଙ୍କ ପାଖରେ ତାଠୁ ଅଧିକ ଦକ୍ଷତା ଥାଏ ଯେ ସେମାନେ କିଛି ନୂଆ ଡିଜାଇନିଂ କରିପାରନ୍ତି। ଯେମିତିକି ଖାଲି ଡ୍ରେସ୍ ଡିଜାଇନିଂ ନୁହଁ, ଡ୍ରେସ୍ ଡିଜାଇନିଂ ହେଉ, ନେକଲେସ୍ ଡିଜାଇନିଂ ହେଉ, ଯେମିତିକି ସ୍ୟାଣ୍ଡେଲ୍ ଡିଜାଇନିଂ ହେଉ, ସବୁ ପ୍ରକାର ଚୁଡ଼ି ଡିଜାଇନିଂ ହେଉ, ସବୁ ପ୍ରକାର ଡିଜାଇନିଂ କରିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା ଏଠି କହିବାକୁ ଯାଉଛି। ଯେତେବେଳେ ଆମେ ପଢ଼ୁଥିଲୁ ଅଷ୍ଟମ, ନବମ, ଦଶମ, ତ ସେତେବେଳେ ମୁଁ ଡିଜାଇନିଂ କରିବାକୁ ବହୁତ ଭଲ ପାଏ। ସେସବୁ ଜିନିଷ ନେକଲେସ୍ ହେଉ କି ଶାଢ଼ୀ ହେଉ, ତ ଡିଜାଇନିଂ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଆମ ପାଖରେ ଗୋଟେ ଖାତା ଥିଲା, ଏତିକି ଖାତାଟେ, ଗୋଟେ ଚଟି ଖାତା ଆମେ କରିଥିଲୁ, ତିନି ଜଣ ସାଙ୍ଗ ଥିଲୁ। ତ ଏଇଟା ହେଉଛି ରିଅଲ୍ କଥା ମୋର। ତ ଏଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି ଯେ ଗୋଟେ ଜିନିଷର ଜଣଙ୍କର ଗୋଟେ କେଉଁ ଜିନିଷରେ ରୁଚି ଅଛି, ସେଇଟା ତା'ର ପିଲାଦିନୁ ହିଁ ଜଣାପଡ଼ିଥାଏ। ତ ଆପଣମାନେ ଯଦି ଆପଣଙ୍କ ପିଲାକୁ ସେତିକି ଦକ୍ଷତା କରିବାକୁ ଚାହୁଁଛନ୍ତି ତ ତା ରୁଚିଟାକୁ ପ୍ରଥମେ ଦେଖନ୍ତୁ। ତ ମୁଁ କହୁଛି ଯେ ସେ ଖାତା ଥାଏ, ତିନି ଜଣ ସାଙ୍ଗ ତ ଥିଲୁ, କିନ୍ତୁ ସବୁଠୁ ଭଲ ଡିଜାଇନିଂ ସେଥିରେ ମୁଁ କରେ। ଆଉ ସେଥିରେ ସବୁ ଆମେ ନେକଲେସ୍ ଡିଜାଇନିଂ ହିଁ କରୁ, ଯେମିତିକି ନେକଲେସ୍ ସେଟ୍ ହେଲା, ଇୟରିଂ ହେଲା, ତ ଡିଜାଇନିଂ କରୁ। ତାଙ୍କ ସେ ତିନି ଜଣ ସାଙ୍ଗ ଭିତରୁ ସବୁଠୁ ଭଲ ଡିଜାଇନିଂ ମୁଁ କରେ। ଆଉ ଡ୍ରେସ୍ ଡିଜାଇନିଂ ବି ମୁଁ କରେ। କାଗଜରେ ବସିଥିବି, କଇଁଚିରେ କାଟି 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 ମୁଁ ଡ୍ରେସ୍ ଡିଜାଇନିଂ ତିଆରି କରିଦିଏ। ତ ସେଇଟା ମୋର ହାବିଟ୍ ଥିଲା ପ୍ରଥମରୁ, ପିଲାଦିନୁ ହିଁ ମୋର ଅଭ୍ୟାସ ଥିଲା। ତ ଆଜି ସେଇଟା ମୋ ଲାଇଫ୍ରେ କାମରେ ବି ହିଁ ଦେଇଛି। ଯଦି ଆପଣ ସେମିତି ଗୋଟେ ସକ୍ସେସଫୁଲ୍ ଡିଜାଇନର୍ ବା ଟେଲରିଂ କରିବାକୁ ଭାବୁଛନ୍ତି ତ ଆପଣଙ୍କ ପାଖରେ କେଉଁ କେଉଁ ଦକ୍ଷତା ରହିବା ଦରକାର, ଯଦି ସେଇ ଜିନିଷଟା ଭାବି ନେଇଛନ୍ତି ତ ମୁଁ ଏଇଟା କରିବି, ତ ସେଇଥିପାଇଁ 5ଟା ଟିପ୍ସ ଆପଣମାନଙ୍କୁ ନିହାତି ଦେବା ଦରକାର। ଆପଣ ଯେଉଁମାନେ ଘରେ ବସିଛନ୍ତି, ସେମାନେ ଭାବୁଛନ୍ତି କିଛି ଇନକମ୍ କରିବୁ, ତ ବାହାରକୁ ଯାଇପାରୁନି, କାରଣ ବାହାରକୁ ଗଲେ ଯେମିତିକି କେହି ବି ପାଠ ସେତେ ପଢ଼ିନାହାନ୍ତି ମାନେ ବାହାରେ ଯାଇକି ସର୍ଭିସ୍ କରିପାରିବେ। କିଛି ପାଠ ପଢ଼ା ବ୍ୟକ୍ତି ଅଛନ୍ତି, ଯେମିତିକି ମୋ ଭଳିଆ, ବାହାରେ ଯାଇକି କାମ କରିପାରିବେନି। କାରଣ ବାହାରେ ଯାଇକି ଏକରେ ତ କାମ କରିପାରିବେନି, ସେ ବାହାର କାମ କରିପାରିବେନି। ଦୁଇରେ ହେଉଛି ପରିବାର ସଂସାର, ଛୋଟ ଛୁଆମାନଙ୍କର। ଯୁଆଡ଼େ ଗଲେ ବି ମୋତେ ମୋ ଛୁଆମାନଙ୍କର ଚିନ୍ତା ଲାଗେ ଯେ ମୋ ଛୁଆମାନେ କ'ଣ ଖାଇଲେ, କ'ଣ ପିଇଲେ, କ'ଣ ପାଇଲେ। ତ ମୁଁ ଘରେ ରହିକିରି ବି କିଛି କରିବାକୁ ଚେଷ୍ଟା, ଘରେ ରହିକି ବି ବହୁତ କିଛି କରାହେଉଛି। କିନ୍ତୁ ସବୁଠୁ ସହଜ କାମ ଯେଉଁଟା, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ନା ଇନଭେଷ୍ଟ, ନା ଆପଣମାନଙ୍କୁ କୌଣସି ଜିନିଷରେ ଟାଇମ୍ ଫିକ୍ସ, ନା କ'ଣ, ସେଥିପାଇଁ ଆପଣମାନଙ୍କୁ ଇନଭେଷ୍ଟ ହିଁ କିଛି ପଡ଼ିବନି। ତ ଆପଣଙ୍କର ମନୋବଳ, ଆପଣଙ୍କର ନିଜର ଆଇଡ଼ିଆରେ ଆପଣମାନେ ସେସବୁ ଜିନିଷ କରିପାରିବେ। ଯଦି କେହି ଏଇ ଜିନିଷ କରିବାକୁ ଚାହୁଁଛନ୍ତି, ଆମର ଯେଉଁଟାକି ଟେଲରିଂ ହେଉ, ବ୍ଲାଉଜ୍ ସିଲେଇ ହେଉ, ପେଟିକୋଟ୍ ହେଉ, ଯେଉଁଟା ନର୍ମାଲ୍ ଏବେ ଚାଲିଛି, ସାଲୱାର ହେଉ, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, 5ଟା ଟିପ୍ସ। ସେଥିପାଇଁ ଆମର ଟେଲରିଂ ହେଉଛି ଆମର, ଦେଖନ୍ତୁ, 5ଟା ଲେଟରରେ, ସରି, 6ଟା ଲେଟରରେ ଆମର ଟେଲରିଂ ହେଉଛି TAILOR, tailoring. ଏଇଟା ହେଉଛି ମୋ ରେକର୍ଡ଼ ଖାତା। ମୋ ରେକର୍ଡ଼ ଖାତା ସେତେ ଭଲ ନୁହଁ। ତାପରେ ମୁଁ ସେମିତି କେଉଁଠି ଯାଇକି ବି ସିଲେଇ ଶିଖିନି, କିନ୍ତୁ ଟିକେ ଟିକେ ଯାହା ବି ମୁଁ ନୋଟ୍ କରିଦେଇଥିଲି ଗୋଟେ ଖାତାରେ, ସେଇଟା ବି ମୋ ପାଇଁ ବହୁତ କାମ ଦେଇଛି। ତ ଆପଣମାନେ ବି ନୋଟ୍ କରିନିଅନ୍ତୁ। ସତ୍ୟବାଦୀ ହେବା ନିହାତି ଦରକାର। ଗୋଟେ ଜିନିଷ ଆପଣ କାହାକୁ କହୁଛି ଜଣେ ଏଇ ଜିନିଷଟା ଏତିକିରେ ଦେବି କି ସେତିକିରେ ଦେବି, ତ ସତ୍ୟବାଦୀ ସଦାବେଳେ ନିଜ ସତ କଥା କହିବାକୁ ଚେଷ୍ଟା କରିବେ, ତ ତାକୁ ଠିକ୍ ଟାଇମ୍ରେ ହିଁ ସେଇ ଜିନିଷଟା ଦେବେ। ଦ୍ୱିତୀୟରେ ହେଉଛି ଦକ୍ଷତା। ତୁମକୁ ସେତିକି ଦକ୍ଷତା ହାସଲ କରିବାକୁ ପଡ଼ିବ, ଏଇ ଜିନିଷଟା ମୁଁ କରିପାରିବି। କାରଣ ଗୋଟେ ବ୍ଲାଉଜ୍ ହଉ, ଗୋଟେ ଶାଢ଼ୀର ଏଣ୍ଟାୟାର ଲୁକ୍ ଗୋଟେ ବ୍ଲାଉଜ୍ ଉପରେ ହିଁ ଡିପେଣ୍ଡ କରେ। ତା ବ୍ଲାଉଜଟା ଯେତିକି ସୁନ୍ଦର, ଯେତିକି ଫିଟିଂ ଆସିବ, ତା ଶାଢ଼ୀଟା ସେ ଯେମିତି ନା ବା କାହିଁ ପିନ୍ଧୁ, ତା ଶାଢ଼ୀଟା ସେତିକି ଭଲ ଲାଗିବ। ତେଣୁ ସେଥିପାଇଁ ତୁମକୁ ସେତିକି ଦକ୍ଷତା ହାସଲ କରିବାକୁ ପଡ଼ିବ ଯେ ମୁଁ ତାର ସେ ଯେଉଁ ହିସାବରେ ସେ କହିଛି ଯେ ଏଇଆ କରିବ କି ସେଇଆ କରିବ, ସାମ୍ନାବାଲା ବା ଆମର କଷ୍ଟମର ଯିଏ ଆମର ସେ ଭଗବାନ ସମସ୍ତଙ୍କ ପାଇଁ। ସମସ୍ତଙ୍କ କଷ୍ଟମର ଭଗବାନ ହେଇଥାନ୍ତି। ଗୋଟେ କଷ୍ଟମର ହାପି ହେଲେ ଆପଣଙ୍କ ପାଖକୁ 10ଟା କଷ୍ଟମର ଆସିବେ। ତେଣୁ ସେଇ ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏଇ ଜିନିଷଟା ମୁଁ ଦକ୍ଷତାର ସହିତ କେମିତି, ଗୋଟେ ଜିନିଷ ରେକର୍ଡ଼ରେ ରହୁଛି, ଗୋଟେ ଜିନିଷ ଆପଣ ସାମ୍ନାରେ ଶିଖଉଛି କିଏ ଜଣେ, ସେଇଠୁ ଆପଣମାନଙ୍କୁ ଆହୁରି କିଛି ଶିଖିବାର ଅଛି ନିଜର ଓନ୍ ଆଇଡ଼ିଆରେ। ଏ ଜିନିଷଟା ମୁଁ କେମିତି କରିବି, ମୁଁ କେମିତି କଲେ ଏଇ ଜିନିଷଟା ସହଜ କରିପାରିବି, ସେଇ ଜିନିଷଟା ଆପଣମାନଙ୍କୁ ହାସଲ କରିବାକୁ ପଡ଼ିବ। 3 ପଏଣ୍ଟ ହେଉଛି ପରିଶ୍ରମୀ। ଆପଣମାନଙ୍କୁ ପରିଶ୍ରମୀ ହେବାକୁ ପଡ଼ିବ। ଏଇ ଜିନିଷ ମୋର କରିବାର ଅଛି, ଆଜି ହିଁ କମ୍ପ୍ଲିଟ୍ କରିବାକୁ ଅଛି। ହୁଏତ ଆପଣମାନେ ରାତିରେ କରିପାରନ୍ତି, ଦିନରେ କରିପାରନ୍ତି, ଆପଣଙ୍କୁ ଯଦି ଟାଇମ୍ ମିଳୁଛି କରିପାରନ୍ତି। ୟା ପାଇଁ କୌଣସି ଟାଇମ୍ ଫିକ୍ସ ନାହିଁ। ଏଇଟା ଆପଣଙ୍କ ଘରେ କରିପାରିବେ, ରାତିରେ କରିପାରିବେ, ରାତି 12ଟାରେ କରିପାରିବେ, ସକାଳୁ ଉଠିକି ବି କରିପାରିବେ। କିନ୍ତୁ ପରିଶ୍ରମୀ ହେଇକି ସେ ଜିନିଷଟାକୁ ଆମକୁ ସଠିକ୍ ଟାଇମ୍ରେ ହିଁ କରିବାକୁ ପଡ଼ିବ। ଅଳସୁଆ ହେଲେ ତ ଟାଇମ୍ ମିଳିଯାଉଛି, ଆମେ ଶୋଇପଡ଼ିବା, ତ କିଛି କରିପାରିବାନି। ଶୋଇବାକୁ ବା କାହାକୁ ନ ଭଲ ଲାଗେ, କିନ୍ତୁ ମୋତେ ମୋର କାମ ଥିଲେ ମୋତେ ଜମା ବି ନିଦ ହୁଏନି। ତାପରେ ଆଉ ଗୋଟେ ଜିନିଷ ହେଉଛି ଆଜ୍ଞାଧୀନ। ଯେକୌଣସି ଜିନିଷଟା ଆମର କଷ୍ଟମର ହେଉଛନ୍ତି ଆମର ଭଗବାନ। ମୁଁ କହିଛି ଆଗରୁ, ଯେକୌଣସି ଯିଏ ଯେଉଁ ଜିନିଷ କରୁଛନ୍ତି, ତାଙ୍କର କଷ୍ଟମର ହିଁ ଭଗବାନ ହେଉଛନ୍ତି। ସେଇ କଷ୍ଟମରମାନଙ୍କର ଆଜ୍ଞାରେ ଆମକୁ ହିଁ ଚାଲିବାକୁ ପଡ଼ିବ। ସେ କହିଛନ୍ତି ଆଜି ଏଇ ଜିନିଷଟା ମୋ ଦରକାର, କାଲି 2 ଦିନ ଠି ମ୍ୟାରେଜ୍ ଅଛି, ଦେଇପାରିବ କି ନାହିଁ? ସେମାନଙ୍କର ତ ହାତରେ 2 ଦିନ 3 ଦିନ ରଖିକି ଆମକୁ ଜିନିଷ ଦେବାଟା ହେଉଛି ଠିକ୍, କିନ୍ତୁ ଆମେ ସେଇ ଜିନିଷଟା ସିନସିୟର ଭାବେ କରିବା ହିଁ ଆମର ହେଉଛି ଆମ ପ୍ରଫେସନାଲର କାମ ହେଉଛି ଯେ ଆମେ ସେଇଟାକୁ ଠିକ୍ ରୂପେ ସୁଚାରୁ ରୂପେ କରିବା ଦରକାର। 5 ନମ୍ବର ପଏଣ୍ଟରେ ହେଉଛି ଆମର ଦାୟିତ୍ୱବାନ। ଗୋଟେ ଜିନିଷ ଆମେ କରୁଛେ ତ ତାକୁ ଦାୟିତ୍ୱବାନ ହିସାବରେ ମାପଚୁପ କରି କଟିଂ କରିବା, କେତେ କ'ଣ ନେଲେ ସେଇଟା ସଠିକ୍ ରୂପେ ହେବ, ଜିନିଷଟା ତା'ର ଖରାପ ହେଇଯିବନି ତ, ସେଇ ଜିନିଷଟା ରଖିବାକୁ ପଡ଼ିବ। କାରଣ ଗୋଟେ ବ୍ଲାଉଜ୍ ଯଦି ଖରାପ ହେଇଯାଏ, ଗୋଟେ ଶାଢ଼ୀ ଗଲା। ଶାଢ଼ୀ 3000 4000 ଆସୁଛି, 7000 8000, ବହୁତ ଦାମିକିଆର ଆସୁଛି। ଯଦି ଜଣଙ୍କର ଗୋଟେ ବ୍ଲାଉଜ୍ ଖରାପ ହେଇଗଲା ନା, ତା ଶାଢ଼ୀ ଗଲା। ଶାଢ଼ୀ ପିନ୍ଧିବାକୁ ଆଉ ଭଲ ଲାଗେନି ବ୍ଲାଉଜ୍ ପିସ୍ ନଥିଲେ ଶାଢ଼ୀ। ଏମିତିକି ମୋର ଯଦି କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ନଥାଏ ତ ମୁଁ କଟନ୍ ଶାଢ଼ୀ ହିଁ ପିନ୍ଧେନି। ବହୁତ ଜଣ ଅଛନ୍ତି ବ୍ଲାଉଜ୍ ପିସ୍ ନଥିଲେ ଶାଢ଼ୀ ପିନ୍ଧନ୍ତିନି, ଅଲଗା ରେଡ଼ିମେଡ଼୍ ବ୍ଲାଉଜ୍ ନେଇକି ସେମାନେ ପିନ୍ଧନ୍ତିନି, ତ ତାଙ୍କ ଶାଢ଼ୀ ନଷ୍ଟ ହେଇଯାଏ। ଆପଣ ଏସବୁ ଜିନିଷ କରୁଛନ୍ତି ତ ଏଇ ଯେ ପଏଣ୍ଟ ଗୁଡ଼ିକ ଆପଣଙ୍କ ନୋଟ୍ରେ ଲେଖିଦିଅନ୍ତୁ। ଆଗକୁ ଏଇଭଳିଆ ମୁଁ ଆହୁରି ବହୁତ ବହୁତ ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନେ ଯଦି ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ କି ଘରେ କିଛି କରିବାକୁ ଚେଷ୍ଟା କରୁଛନ୍ତି, ୟା ପରେ ମୁଁ କହିବି ଆପଣମାନଙ୍କୁ କ'ଣ ଦରକାର, କେତିକି ପଇସା ଇନଭେଷ୍ଟ କରିବା ଦରକାର, ସେସବୁ ଜିନିଷ କହିବି ଯେମିତି ମୁଁ କରୁଛି। ଆଉ ମୁଁ ଆଜି ବହୁତ ହାପି ଅଛି, କାରଣ ମୁଁ ଘରେ ରହିଛି, ମୋ ଛୁଆମାନଙ୍କ କଥା ବୁଝିପାରୁଛି ଆଉ ମୁଁ କିଛି କିଛି ଇନକମ୍ ବି କରିପାରୁଛି। ତ ହଜବେଣ୍ଡ ମାନେ ତ ରୋଜଗାର କରୁଛନ୍ତି, ଯାହା ହଜବେଣ୍ଡ ମାନେ ଯେତେ ରୋଜଗାର କଲେ ବି ଯଦି ଗୋଟେ ସ୍ତ୍ରୀ ମାସକୁ 2000 3000 ବି ରୋଜଗାର କଲା, ସେଥିରେ ତା'ର ଖୁସି ଅଛି। ସେଥିରେ ସେ ତା ନିଜ ଇଚ୍ଛାରେ କିଛି କରିପାରେ, ନିଜ ଛୁଆମାନଙ୍କ ପାଇଁ କିଛି କରିପାରେ, ତ ବହୁତ ଖୁସି ଲାଗିବ ଆପଣମାନଙ୍କୁ। ସେ ମୋ ହଜବେଣ୍ଡ ଏତେ ରୋଜଗାର କରୁଛି, ସେତେ ରୋଜଗାର କରୁଛି, ସେଥିରେ କିଛି ନଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବେ କାମରେ ଲାଗିଥିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ନେକ୍ସଟ ଟାଇମ୍ ବି ମୁଁ ଏଭଳିଆ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ନେଇକି ଆସିବି, ଏଇ ସିଲେଇ ରିଲେଟେଡ଼ ଆପଣମାନେ କେମିତି ଆଗକୁ ଯିବେ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ।